ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିସରରେ ଥିବା ଆହାର କେନ୍ଦ୍ରଠାରେ ଆଜି ଉତ୍କଳ ଦିବସ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆରମ୍ଭ କରିଥିବା ଆହାର କେନ୍ଦ୍ରର ସପ୍ତମ ବାର୍ଷିକୀ ଅବସରରେ ଉମରକୋଟ ପୌର ପରିଷଦ ତରଫରୁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାମଚନ୍ଦ୍ର ମାଝୀଙ୍କ ସହ ପୌର ପରିଷଦର ଅଧ୍ୟକ୍ଷା ରାଧା ଭଦ୍ରା ଏବଂ ସମସ୍ତ କାଉନସିଲର, ପ୍ରଶାସନିକ କର୍ମଚାରୀ ଉପସ୍ଥିତ ରହି ଆହାର କେନ୍ଦ୍ରରେ 5 ଟଙ୍କିଆ ଆହାର ଖାଇଥିଲେ। ଏହି ଆହାରରେ ଭାତ, ଡାଲମା ଏବଂ ଆଚାର ଦିଆଯାଇଥିଲା। ତା ସହ ଜନସାଧାରଣ ମଧ୍ୟ 5 ଟଙ୍କିଆ ଆହାରର ଲାଭ ଉଠାଇଥିଲେ। ଉକ୍ତ ଆହାର କେନ୍ଦ୍ରରେ ପ୍ରତିଦିନ 11ଟାରୁ 4ଟା ପର୍ଯ୍ୟନ୍ତ ମୋଟ 350 ଜଣ ଏବଂ ରାତ୍ରିରେ 80 ଜଣଙ୍କ ପାଇଁ ଖାଇବାର ବ୍ୟବସ୍ଥା ରହିଛି ବୋଲି ସୂଚନା ଦେଇଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀ। ଆଗାମୀ ଦିନରେ ଜନସାଧାରଣଙ୍କ ଚାହିଦାକୁ ଦୃଷ୍ଟିରେ ରଖି ସହର ମଧ୍ୟରେ ଥିବା ବସ୍ଷ୍ଟାଣ୍ଡ ପାଖରେ ଆଉ ଏକ ଆହାର କେନ୍ଦ୍ର ଖୋଲିବା ପାଇଁ ସରକାରଙ୍କ ପାଖରେ ଅନୁରୋଧ କରିବେ। ଏହି ଆହାର କେନ୍ଦ୍ର ଯୋଗୁଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ବହୁତ ସୁବିଧା ଏବଂ କମ୍ ମୂଲ୍ୟରେ ଆହାର ଉପଲବ୍ଧି ହେଉଛି। ଏହିଭଳି ସରକାରଙ୍କ ପଦକ୍ଷେପକୁ ଉମରକୋଟ ସହରବାସୀ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। ଆଗାମୀ ଦିନରେ ଆହାର କେନ୍ଦ୍ରରେ କିଭଳି ଉମରକୋଟ ସହରବାସୀଙ୍କୁ ସୁବିଧା ସାହାଯ୍ୟ ପ୍ରଦାନ କରାଯିବ, ତାହା ଦେଖିବାକୁ ବାକି ରହିଲା।
ଆହାର କେନ୍ଦ୍ରରେ ତ ବହୁତ ଭଲ ଯୋଜନା ଗୋଟେ କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯେହେତୁ ଲୋକମାନେ ମେଡ଼ିକାଲରେ ଆସୁଛନ୍ତି, ବହୁତ ମାନେ ଇଏରେ ଆସୁଛନ୍ତି, ବାହାରେ ଯାଇକିରି ଖାଉଥିଲେ, ବହୁତ ମାନେ ଏତେ ଟଙ୍କା କରି ଖର୍ଚ୍ଚ କରିକିରି ଖାଉଥିଲେ। ଏବେ 5 ଟଙ୍କାର ଯେଉଁ ଯୋଜନା କରିଛନ୍ତି, ମାନେ ଏତେ ଭଲ, ମାନେ ଏତେ ବଢ଼ିଆ ହେଇଛି, ଲୋକମାନେ କେତେ ଖୁସିରେ ଖାଉଛନ୍ତି। ତ ଭାତ, ଡାଲମା ଆଉ ତରକାରୀ ତ ବହୁତ ଭଲ ହେଇଛି। ତ ଆମେ ବି ଏଇଠି ଖାଇଛୁ ଆଜି, ତ ବହୁତ ଭଲ ହେଇଛି।
ଆଜି ଉତ୍କଳ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଉତ୍କଳ ଦିବସର ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଜି ଏପ୍ରିଲ 1, ଆଜିକାର 7 ବର୍ଷ ତଳେ 2015 ମସିହାରେ ଆହାର ପ୍ରୋଗ୍ରାମ ଆରମ୍ଭ କରାଯାଇଥିଲା ଏବଂ ଆଜି 7 ବର୍ଷ ପୂର୍ତ୍ତି ଅବସରରେ ଏଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏଠିରେ ଆମର ସମସ୍ତ ନବନିର୍ବାଚିତ କାଉନସିଲର ଏବଂ ଅଧ୍ୟକ୍ଷା ଯୋଗ ଦେଇଥିଲେ ଏବଂ ଆମେ ସପ୍ତମ ବାର୍ଷିକୀ ଆମେ ପାଳନ କରିଥିଲୁ। ଏହି ଅବସରରେ ସମସ୍ତେ ଏଇ ଉମରକୋଟ ମ୍ୟୁନିସିପାଲିଟିରେ ସମସ୍ତେ ଯୋଗ ଦେଇଥିଲେ ଏବଂ ପ୍ରତିଦିନ ଆମେ ଏଇ ଉମରକୋଟ ମ୍ୟୁନିସିପାଲିଟିର ଯେଉଁ ଆହାର କେନ୍ଦ୍ରରୁ ସକାଳେ 200 350 ଏବଂ ସନ୍ଧ୍ୟାରେ 80 ମିଲ୍ ଆମେ ଯୋଗାଉଛୁ। ଆଉ ଲୋକମାନେ 5 ଟଙ୍କା ଦେଇକି ସୁଲଭ ମୂଲ୍ୟରେ ବହୁତ ଭାତ, ଡାଲମା, ଟେଷ୍ଟି ଖାଦ୍ୟ ସେମାନେ ପାଇପାରୁଛନ୍ତି। ଯଦି ଏଠି ଆମର ଯେଉଁ ରହିଛି, ପ୍ରତିଦିନ ଆମେ 500 ମିଲ୍ ଦେବା କଥା। ଏଠି ଯେହେତୁ ଲୋକ ଆସୁନାହାନ୍ତି, ସେଥିପାଇଁ ଆମେ ତାକୁ କମେଇ ଦେଇକି 350 କରିଛୁ ଦିନରେ, ଆଉ ରାତିରେ 100 ଅଛି। ତେଣୁ ଯଦି ଲୋକଙ୍କର ଅଧିକ ଡିମାଣ୍ଡ ହୁଏ, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କୁ ଜଣେଇକି ଆମେ ଅନ୍ୟ ଜାଗାରେ ମଧ୍ୟ ଖୋଲିବା ପାଇଁ ବ୍ୟବସ୍ଥା କରିବୁ। ଯେମିତିକି ବସଷ୍ଟାଣ୍ଡ ହେଲା କି ଆମର ମାର୍କେଟ ଏରିଆ ହେଲା, ସେଠି ଯେଉଁ ଜନଗହଳି ରହୁଛନ୍ତି, ଲୋକମାନେ ଯେଉଁ ଆସୁଛନ୍ତି, ସେମାନେ ସୁବିଧା ପାଇପାରିବେ।
କେନ୍ଦ୍ରରେ 5 ଟଙ୍କା ଦେଇକି ଯେଉଁ ଭାତ ଖାଉଛୁ, କିନ୍ତୁ ଭାତ ଦେଉଛନ୍ତି, ଭାତରେ ଡାଲମା ଦେଉଛନ୍ତି, ଡାଲମାରେ ମଧ୍ୟ ନାନାଦି ପ୍ରକାର ଫଳମୂଳ ପନିପରିବା ପକାଉଛନ୍ତି ଆଉ ତା ସାଙ୍ଗରେ ନେଇକି ଆମକୁ ଆଚାର ମଧ୍ୟ ଦିଆଯାଉଛି। ଆଉ ଆମକୁ ଖାଇବା ପାଇଁ ବହୁତ ଭଲ ଲାଗୁଛି, ସନ୍ତୁଷ୍ଟରେ ଆମେ ଖାଉଛୁ।
ଟଙ୍କା ଦେଲି, ଡାଲି ଭାତ ଖାଇଲି, ଆଚାର ଖାଇଲି, ଡାଲି ଖାଇଲି, ସବୁ ଖାଇଲି, ଭଲ ଲାଗିଲା।
ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।